ଦେଖନ୍ତୁ, ହାତୀଟି ତ ଯାହା ତାର କୁହାଯାଉଛି, ତାର ପ୍ରବୃତ୍ତିଗତ ବା ପ୍ରକୃତିଗତ ପହଁରିବା ପରେ ଅଭ୍ୟାସ ତାର ରହିଛି। ସେ କ୍ରମାଗତ ଭାବରେ 7-8 ଘଣ୍ଟା, 10 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପାଣିରେ ପହଁରିପାରେ ଏବଂ ହାଲିଆ ଯଦି ବି ହେଇଯିବ, ଯେଉଁଟା ଯାହା କହୁଛନ୍ତି, ସେ ଚେଷ୍ଟା କଲା ଫଳରେ ହାଲିଆ ତ ନିଶ୍ଚୟ ହେବ, ତାପରେ ଭାସମାନ ଅବସ୍ଥାରେ ମଧ୍ୟ ରହିପାରେ। ଏଇଠି ଗୋଟେ ବଡ଼ ଶୁଭ ଖବର ଥିଲା, ସେ କୂଳ ପାଖକୁ ଆସୁଥିଲା ଆଉ ତାକୁ ଉଦ୍ଧାର କରିବା ପାଇଁ ଯେଉଁ ଆମେ ଚେଷ୍ଟା କରୁ, ଯେମିତି ବନ୍ୟାରେ ହେଲେ ଓଡ୍ରାଫ୍ ଟିମ୍ ଯାଇକରି ତାକୁ ନାଁରେ ବା ଇଏରେ ଉଠାଇ ଆଣିବ, ସେଇଟା ସମ୍ଭବ ନୁହେଁ। କାରଣ ଗୋଟେ ଦନ୍ତା ହାତୀ, ତାପରେ ହାତୀ ଗୋଟେ ତାର ଅପ୍ରତ୍ୟାଶିତ ଜୀବ, ସେ କ'ଣ କରିବ କ'ଣ ନ କରିବ, ଏଥିପାଇଁ କେହି ସାହସ ବି କରିବେନି ଏବଂ ଘାତକ ମଧ୍ୟ ହେଇପାରେ। କ୍ରେନ୍ରେ ଉଠାଇବା ମଧ୍ୟ ଗୋଟେ ଘାତକ ହେଇପାରେ। ତେଣୁ ତାକୁ ପ୍ରାକୃତିକ ଉପାୟରେ ଉଦ୍ଧାର କରିବା ହିଁ ସବୁଠୁ ବଡ଼ ପ୍ରଚେଷ୍ଟା ହେବା ଦରକାର। ମୋର ଯାହା ଇଚ୍ଛା, ପ୍ରଥମେ ମୁଁ ଯାହା ଭାବୁଥିଲି, ଯଦି କୌଣସି ପାଖରେ ସେ ବାରେଜର ଜଳ ପ୍ରବାହକୁ ବା ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯାଇପାରନ୍ତା, ତାହେଲେ ଜଳସ୍ତରର ସ୍ତର କମିଯାଆନ୍ତା ଏବଂ ସ୍ରୋତର ବେଗ ବା ତୀବ୍ରତା ମଧ୍ୟ କମିଯାଆନ୍ତା। ଫଳରେ ହାତୀଟା ଆପେ ଆପେ ପହଁରିକି ବି ଚାଲି ଆସିପାରନ୍ତା। ଦ୍ୱିତୀୟରେ ହେଲା, ଯଦି କୂଳରୁ ସେମାନେ ଗୋଟେ ଦଉଡ଼ି ପକେଇଲେ ହୁଏତ ନ ଧରିପାରେ, ଗୋଟେ ଲମ୍ବା ଗଛ ଡାଳ ଯଦି କାଟିକିରି ପକେଇ ପାରନ୍ତେ, ସେ ଡାଳକୁ ଧରିଲେ ତାକୁ ଆସ୍ତେ ଆସ୍ତେ ସେମାନେ ଟାଣି ଆଣନ୍ତେ ଏବଂ ଭାସମାନ ଅବସ୍ଥାରେ ସେ ବି ଚାଲି ଆସିପାରନ୍ତା କୂଳକୁ। ଆଉ ଏଠି ଯେଉଁଠି କୂଳଟା ଦେଖାଯାଉଛି, ସେଠି ଯେହେତୁ କଂକ୍ରିଟର ଇଏ ରହିଛି, କୂଳ ରହିଛି, ସେ ଉଠିବା ବି ସହଜ ନୁହେଁ। ତେଣୁ ତାକୁ ଟିକେ ଦୂରକୁ ନେବାକୁ ପଡ଼ିବ, ଯେଉଁଠି ସେ କୂଳକୁ ଉଠି ଯାଇପାରିବ, ଆପେ ଆପେ ଉଠି ଯାଇପାରିବ। ସେଥିପାଇଁ ହୁଏତ ସିଏ ତାର ଦିଗ ବଦଳିକି ଆଗକୁ ଆଗକୁ ଯାଉଥିବାକୁ ଚେଷ୍ଟା କରୁଥିବ, ଯେଉଁଠି ହୁଏତ ସେ ସମତଳ ଅଞ୍ଚଳ ପାଇବ, କୂଳକୁ ସହଜରେ ଉଠି ଯାଇପାରିବ। କିନ୍ତୁ ଯେହେତୁ ତାର ଭାଷ ଏଇ ଯେଉଁ ଭାସିବା ତାର ଭାସମାନ ପ୍ରବୃତ୍ତି, ପ୍ରାକୃତିକ ପ୍ରବୃତ୍ତି, ଏବଂ ସେ ଶ୍ୱାସକ୍ରିୟା ତାର ଶୁଣ୍ଢ ସାହାଯ୍ୟରେ ଗ୍ରହଣ କରେ, ଶୁଣ୍ଢଟାକୁ ଟେକିକି ସେ ରଖିଲେ ସେ ସାଧାରଣ ବୁଡ଼ିଯିବାର ସମ୍ଭାବନା ନାହିଁ, କାରଣ ସେ ଭାସିକିରି ମଧ୍ୟ ରହିପାରିବ। ତାର ଯେଉଁ ଓଜନ ବା ବୃହତାକାୟ ଜୀବ, ତାର ଯେତିକି ଉଦ୍ଭୃତ ଜଳ, ସେଥିପାଇଁ ସେ ଭାସମାନ ନ୍ୟୁଟନଙ୍କ ନିୟମ ଅନୁସାରେ ସେ ଭାସିକିରି ମଧ୍ୟ ରହିପାରିବ ବହୁତ ସମୟ ଧରିକି। ତେଣୁ ବେଶୀ ବ୍ୟସ୍ତ ହେବାର ନାହିଁ। ପ୍ରଥମ କଥା ତାକୁ ଯଦି ତାର ଶକ୍ତି ହ୍ରାସ ପାଉଥାଏ ବା ସେ ବିକଳ୍ପ ବ୍ୟବସ୍ଥା ହେଉଛି ତାକୁ ଗୋଟେ ଲମ୍ବା ଲମ୍ବା ଗଛର ଡାଳ ପକେଇଲେ, ଦଉଡ଼ି ବି ଧରିଲେ ହୁଏତ ସେ ନ ଧରିପାରେ, ଦଉଡ଼ି ପକେଇଲେ ମୋଟା ଦଉଡ଼ି, ଲମ୍ବା ଗଛର ଡାଳ ଗୋଟେ କାଟିକି ସରୁଆ ମାନେ ଟିକେ ମୋଟା ଥିବ, ଯେଉଁଟା ଭାଙ୍ଗିଯିବନି, ଗଛ ପତ୍ର ଥିବ, ପକେଇଲେ ସେ ତାକୁ ଧରିବାକୁ ଚେଷ୍ଟା କରିବ ଏବଂ ଧରିଲେ ତାକୁ ଆସ୍ତେ ଆସ୍ତେ ଟାଣି ନେଇକରି କୂଳ ଆଡ଼ିକି ଆଣିହେବ।
ସାର୍, ତାହେଲେ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ ସାର୍?
ତା କୂଳକୁ ଆସିଗଲା ଫଳରେ ତାକୁ ଉଠେଇବାକୁ ଚେଷ୍ଟା କରିବା ଦରକାର। ଏବଂ କଂକ୍ରିଟ୍ ଥିଲେ ଟିକେ ନିଶ୍ଚୟ ଉଠାଇବା କଷ୍ଟସାଧ୍ୟ ହେବ। ଯଦି କେଉଁଠି ପାଖ ଆଖରେ ଅଛି, ଯେଉଁଠି ନର୍ମାଲ ସାଧାରଣ ନଦୀ ବନ୍ଧ ରହିଛି, ସେଇଠି ସେ ହୁଏତ ଉଠି ଯାଇପାରେ। ତେଣୁ ସେଇଆ ହେଉଛି ବର୍ତ୍ତମାନ ଚେଷ୍ଟା କରିବା ଦରକାର। ଏବଂ ଦ୍ୱିତୀୟ ଚେଷ୍ଟା ହେଉଛି କ୍ରାଉଡ଼ଟାକୁ ମ୍ୟାନେଜ୍ କେମିତି କରାଯାଇପାରିବ, କାରଣ କ୍ରାଉଡ଼ ରହିଲେ ବା ହୋ ହଲ୍ଲା କଲେ ସେ ନିଶ୍ଚିତ ଭାବରେ ତାର ମାନେ ବିଭିନ୍ନ ପ୍ରକାର ଭୟଭୀତ ହେବ, ଚିନ୍ତାଧାରା ଅଲଗା ଓଲଟପାଲଟ ହେବ। ତେଣୁ ତାକୁ ନୀରବରେ ଛାଡ଼ିଦେବାକୁ ପଡ଼ିବ ଏବଂ କେବଳ ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି, ଫାୟାର ବ୍ରିଗେଡ଼ ହେଲା ବା ଅଟୋ ବିଭାଗ ହେଲା ବା ଓଡ୍ରାଫ୍ ହେଲା, ସେମାନେ ଚେଷ୍ଟା କରିକିରି, ମୁଁ ଭାବୁଛି ଏଇ ଗୋଟେ ଲମ୍ବା ଡାଳ, ଲମ୍ବା ଗଛର ଡାଳ ବେଶୀ ମୋଟା ହେଇନଥିବ, ଯେଉଁଟା ପକେଇଦେଲେ ପତ୍ର ସହ ସେ ହୁଏତ ତାକୁ ଯଦି ଧରିପାରିବ, ତାକୁ ଆସ୍ତେ ଆସ୍ତେ ସେଥିରେ ସେମାନେ ଟାଣି ଆଣିପାରିବେ। ଆଣିଲେ କୂଳକୁ ଆଣିଲେ ସେ ଆପେ ଆପେ ଉଠିଯିବ। ଏବଂ ତାର ଯଦି ହାର୍ଡ଼ କେଉଁଠି ରହିଛନ୍ତି ଚାଲିଯିବ।
ସାର୍, ଯେତେବେଳେ ଆମେ ଦେଖିଥିଲେ, ଯେତେବେଳେ ସେ କୂଳକୁ ଆସିଥିଲା ସାର୍, ସେ ଯେଉଁ ଗାର୍ଡୱାଲଟା ରହିଥିଲା ପାଖାପାଖି 2 ଫୁଟ ଉଚ୍ଚ ହବ ଗାର୍ଡୱାଲଟା ସାର୍, ଏବଂ ତାପରେ ସେ ପୁଣି ନଦୀ ଭିତରକୁ ବା ସେ ଭିତରକୁ ପୁଣି ଫେରି ଯାଇଥିଲା ସାର୍। ୟା ପରେ କେମିତି ସାର୍ ତାକୁ କେମିତି ରେସ୍କ୍ୟୁ କରାଯାଇପାରିବ ସାର୍?
ସେଥିପାଇଁ ମୁଁ କହୁଛି ପରା, ସେ କଂକ୍ରିଟ୍ ଗାର୍ଡ଼ୱାଲ୍ ଥିବାରୁ ସେ ଉଠି ନଥିବ, କାରଣ ଆସିଗଲା ଯଦି ସେଇ ପାଖରେ ବି ପାଣିର ଗଭୀରତା ବି ବେଶୀ ଥିବ। ଯେଉଁ ବନ୍ଧ ହେଇଛି, ଯେହେତୁ କଂକ୍ରିଟ୍ ଗାର୍ଡ଼ୱାଲ୍ ଅଛି, ସେଠି ପାଣିର ଗଭୀରତା ବି ବେଶୀ ଥିବ ଏବଂ ସେ ଉଠିବାକୁ ଚେଷ୍ଟା କରି ଉଠିପାରିବ। ତେଣୁ ତାକୁ ଯଦି ଟିକେ ଆଗକୁ ନିଆଯାଇପାରିବ, 15-20 ଫୁଟ, 25 ଫୁଟ ଆଗକୁ ନିଆଯାଇପାରିବ, ଯେଉଁଠି ପ୍ରାକୃତିକ ବନ୍ଧ ରହିଛି ବା ବେଶୀ ଗାର୍ଡ଼ୱାଲ୍ ନାହିଁ ବା କଂକ୍ରିଟ୍ ନାହିଁ, ଯେଉଁଠି ସେ ଉଠିପାରିବ ସହଜରେ, ସେଇଠିକି ତାକୁ କେମିତି ଏଇ ଡାଳ ପକେଇକିରି ବା ଲମ୍ବା ଲମ୍ବା ଡାଳ ପକେଇକିରି ଯାହାକୁ ସେ ଧରିଲେ ଆସ୍ତେ ଆସ୍ତେ ତାକୁ ଡାଇଭର୍ଟ କରିକି ନେଇଯାଇପାରିବେ। ନେଲେ ସେ ଆପେ ଆପେ ବନ୍ଧ ଉପରକୁ ଉଠିଯିବ।